ନୂଆପଡ଼ା ଜିଲ୍ଲାରେ ମାଟ୍ରିକ ପରୀକ୍ଷାକୁ ତ୍ରୁଟିଶୂନ୍ୟ ଏବଂ ଶୃଙ୍ଖଳିତ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 10,052 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 50ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାର ସୁପରିଚାଳନା ପାଇଁ 5ଟି ନୋଡାଲ ପରୀକ୍ଷା କେନ୍ଦ୍ର କରାଯାଇଛି। 18ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଏହା ସହିତ ପରୀକ୍ଷା କିପରି ଅବାଧ ଏବଂ ସ୍ୱଚ୍ଛ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ 19 ତାରିଖରୁ ଧରିକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ପ୍ରାୟ ଆମେ ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଆମ ଜିଲ୍ଲାରେ 51ଟା ସେଣ୍ଟର ଅଛି, ଇନକ୍ଲୁଡ଼ିଂ ଯେଉଁ SO SC ସେଣ୍ଟରକୁ ମିଶିକରି, ଏବଂ ସେଇଥିରେ 5ଟା ନୋଡାଲ ସେଣ୍ଟର ଅଛି। ନୋଡାଲ ସେଣ୍ଟରରେ 3 ଦିନ ଲେଖାଏଁ କ୍ୱେଶ୍ଚନ୍ ଆସିଗଲାଣି ଏବଂ ପ୍ରତ୍ୟେକ ନୋଡାଲ ସେଣ୍ଟରରେ ଆମର 14 ପୋଲିସ ଗାର୍ଡ଼ ଅଛନ୍ତି। ଏଥର ଆମେ ସରକାରଙ୍କର ଯେଉଁ ନିଷ୍ପତ୍ତି କ୍ରମେ 18ଟା ସେଣ୍ଟରରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି।